ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ ରୁ ରୁ ଏ ଐ ଓ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏବେ ସକାଳେ ସକାଳେ ମୁଁ ଆପଣମାନଙ୍କ ପାଖକୁ ଆସିଗଲି ଗୋଟିଏ ଛୋଟିଆ ବ୍ଲଗ୍ ଭିଡ଼ିଓଟେ ନେଇକି। ଆଉ ଏବେ ଆମର ମୁଁ ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମା ମନସାଙ୍କ କୃପାରୁ। ଆଉ ଏବେ ଆମର ମାମା କ'ଣ କରୁଛି ଦେଖିବା। ଏଇଠି ମାମା ଆଜି ହିଞ୍ଚଡ଼ କାଟା ହେବ, ହିଞ୍ଚଡ଼ କାଢ଼ିଛନ୍ତି, ହାତରେ ତେଲ ବୁଲଉଛନ୍ତି। କ'ଣ ହିଞ୍ଚଡ଼ କାଟା ହେବ ନା କ'ଣ? ଏପଟେ ଏପଟେ ଆଜି ତାର ମନ ଦୁଃଖ। ଆଜି 4-5 ଦିନ ହେଲା ତାକୁ ଦେହ ଖରାପ ଆଉ ମଥା ଯନ୍ତ୍ରଣା ପାଇଁ ରହିପାରୁନି। କାଲି ନେଇଯାଇଥିଲେ ମଥା ଡାକ୍ତର, 2-3 ଦିନ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା, କିଛି ଏଠି ଅଲଗା ମେଡ଼ିସିନ ସ୍ପେଶାଲିଷ୍ଟ ଦେଉଥିଲା, ସିଏ କିଛି କାମ ଦେଲାନି। ପୁଣି କାଲି ନେଇଯାଇଥିଲେ ଆମର ଆଖି ଡାକ୍ତର ପାଖକୁ ଦେଖେଇବା ପାଇଁ, ସିଏ ଦେଖିଲା ଟେଷ୍ଟ କରିକି କିଛି ନାହିଁ। ଆଜି ପୁଣି ଯିବା ମଥା ଡାକ୍ତର ପାଖକୁ। ଭାତ ହେଇଗଲାଣି, ଦେଖିପାରୁଥିବେ। ଏବେ ମାମା ଏଠି ଆଳୁ ଆଉ ଦଣ୍ଠା କାଟିଛି, ଭାଜା କରିବ। ଏଇଠି ଆଳୁ ଯୋଗାଡ଼ିଛି, ଇଞ୍ଚଡ଼ କାଟା ହେଉଛି, କଷା ହେବ। ଏଇଠି ସବୁ ମସଲା ନାହିଁ, କାଢ଼ି ସାରିଲାନି, ଦେଖିପାରୁଥିବେ ଆପଣମାନେ। ଆଉ ରାନ୍ଧା ରାନ୍ଧି ସାରିକି ଗାଧେଇକି ଖାଇକି ଯିବା ପୁଣି ହସ୍ପିଟାଲ। 10ଟା ବେଳକୁ ହସ୍ପିଟାଲ ଖୋଲିଯିବ। ଏଇ ଦେଖିପାରୁଥିବେ, ଏବେ ମାମା ଆମର ଇଞ୍ଚଡ଼ କାଟା ଷ୍ଟାର୍ଟ କରିଦେଲା। ଆଉ ଆପଣମାନେ ସମସ୍ତେ ଯାହା ଦେଖୁଛନ୍ତି, ଆମର ତ ସବୁ ରିଏଲ୍ ଉପରେ ଦେଖାଉଛୁ, ଆମେ ସେମିତି ଟାଉଟରି ଇଏ କରୁନା, ଦେଖିପାରୁଥିବେ। ଆଉ ନୂଆ ନୂଆ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବେ, ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଏଇଠି ରଶ୍ମି ଦେଖିପାରୁଥିବେ, ମୋ ଝିଅ ପାଠ ସବୁ ଲେଖି ସାରିଲାନି। ଏ ପାଠ ଡାକୁନୁ କ'ଣ ପାଇଁ? ୟାର ବି ତ ଦେହ ଖରାପ ସବୁବେଳେ, ଗୋଡ଼ ଗାଡ଼ି ପଡ଼ିକି ଟିକେ ଇଏ ହେଇଥିଲା। ତାକୁ ଦେଖେଇକି ହାଡ଼ ଡାକ୍ତର ପାଖରେ ଟିକେ ଭଲ କଲା ପରେ ପୁଣି ପରଦିନ ଦୋଳିରେ ବସିକି କଚାଡ଼ ଖାଇକି ନାକ ଛେଚିକି ଆଣିଛି। ପୁଣି ଆଜି ଯିବା, ତାକୁ ବି ଟିକେ ଦେଖେଇବା। ଏମିତି ଆଉ ପିସ୍ ମାରା ହେଉନି ଆଜି। 4-5 ଦିନ ଆଗରୁ ଯାହା ମାରା ହେଇଥିଲା ସେଇ ପିସ୍ ଅଛି, ଦେଖିପାରୁଥିବେ। ୟାକୁ ପାଳଖା ରେକ୍ରେ ରହି ରହିକି ନାହିଁ ଶୁଖିଗଲାନି ଅଧା ଶୁଖା। ଏବେ ମୁଁ ବୁରା ମେଲି ଦେଇଛି, ସବୁ ଢାଳିକି ଏଗୁଡ଼ାକୁ ଢାଳି ଦେଇକି ତାପରେ ପଳେଇବା। ଆଇଲେ ତାପରେ ଫିନିସିଂ ବାଲା ଫିନିସିଂ କରିବେ। ଆଉ ଦେଖିପାରୁଥିବେ, ଏବେ ଏଇସବୁ ଗଛ ଯେଉଁ ଲଗେଇଥିଲି ସବୁ, ଏଇ ଦେଖନ୍ତୁ, ଖାଲି ପକା ଭିତରେ ଫାଙ୍କା ନାହିଁ। ଏଠି କ'ଣ ଗୋଟେ ଗଛ ଥିଲା, ସେ ଟିକେ ଫାଙ୍କାରେ ଲଗେଇଥିଲି, କେମିତି ହେଇଛି। କାକୁଡ଼ି ଫାକୁଡ଼ି ବହୁତ କଷି ହେଉଛି, କିନ୍ତୁ ଗଣ୍ଠି ବାଦ ନାହିଁ, କିନ୍ତୁ ହେଉନି ଏବେ। ଯେ ବର୍ଷା 2-3 ଦିନ ତଳେ ହେଇଥିଲା, ସେଥିପାଇଁ ଅନୁକୂଳ 2 3ଟା ଧରିଛି। ଆଉ ଏଇଠି ଦେଖିପାରୁଥିବେ, କୁନ୍ଦୁରି ଗଛ ନୂଆ ଲଗେଇଥିଲି, କେମିତି ହେଇଛି ଦେଖନ୍ତୁ। ଯେଇଠି ଦେଖିବେ ଖାଲି କୁନ୍ଦୁରି। ଏ ଅନୁକୂଳ ହେଇଛି ଏବେ ଜଷ୍ଟ, ଗଛଟା ବି ହାଲକା ଖାଲି ମାଡ଼ିଛି, ଦେଖିପାରୁଥିବେ। ତ ଆଜି ଆମର ମାରିଚ ଫାରିଚ କେମିତି ହେଇଛି ଏଠି, ବିନା ସାର ବିନା ଔଷଧରେ କେମିତି ହେଇଛି, ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ଦେଖିବା।